ପୁଣି ଚର୍ଚ୍ଚାରେ ପିନାକୀ ମିଶ୍ର। ଏଥର ତାଙ୍କ ଦୋମୁହାଁ କାମ ପାଇଁ ସେ ଚର୍ଚ୍ଚାକୁ ଆସିଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହାକୁ ବିରୋଧ କରୁଛନ୍ତି, ତାଙ୍କୁ ଖୋଲାଖୋଲି ମୁଣ୍ଡରେ ବସାଇଛନ୍ତି ପିନାକୀ ମିଶ୍ର। ଅର୍ଥାତ୍ ସିଧାସଳଖ ନବୀନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି। ରାଜନେତା ଭାବେ ନୁହେଁ, ଜଣେ ଓକିଲ ଭାବେ ଏହା ସେ କରି ଦେଖାଇଛନ୍ତି। ନବୀନ ନିଲମ୍ବନ କରିଥିବା ବିଧାୟକଙ୍କ ପାଇଁ ସୁପ୍ରିମକୋର୍ଟରେ ଲଢ଼େଇ କରି ଜାମିନ କରାଇଛନ୍ତି। ଏହାକୁ ତାଙ୍କ ବିଶୃଙ୍ଖଳା କୁହାଯିବ ନା ଦୋମୁହାଁ ନୀତି, ତାହା ତ ଭିନ୍ନ କଥା। ନବୀନ ଏହାକୁ କେମିତି ଗ୍ରହଣ କରିବେ, ତାହା ଏବେ ବଡ଼ ପ୍ରଶ୍ନ। ହେଲେ ପିନାକୀଙ୍କ ଏହି କାର୍ଯ୍ୟକୁ ନେଇ ଏବେ ବିଜେଡିରେ ବି ଚର୍ଚ୍ଚା। ବିଜେଡିର ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଜଣେ ରାଜନେତା ଭାବେ ଯେତିକି ପରିଚିତ, ତାଠୁ ଅଧିକ ଖ୍ୟାତିକାଳେ ରହିଛି ଜଣେ ଜଣାଶୁଣା ଗୁଣ୍ଡା ଭାବେ। ଏକାଧିକ ଅପରାଧ ସେ ଘଟାଇଥିବା ତାଙ୍କ ରେକର୍ଡ ରହିଛି। ବାରମ୍ବାର ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ସେ କଳଙ୍କିତ କରିଛନ୍ତି। ଷ୍ଟେଜ ଉପରେ ଧମକ ଦେବାଠାରୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ବିପକ୍ଷ ନେତାଙ୍କୁ ପିଟିଥିଲେ। ତାହା ସେତେବେଳେ ଅପରାଧ ଥିଲା, କିନ୍ତୁ ଦଳୀୟ ଭିତ୍ତିରେ ତାଙ୍କୁ କଠୋର ଭାବେ ନିଆଗଲା ନାହିଁ। ବିରୋଧୀଙ୍କୁ ଆକ୍ରମଣ କରିଥିବା ହେତୁ ତାଙ୍କର ଏହି ହିଂସାକାଣ୍ଡ ପାଇଁ ଦଳ ତାଙ୍କୁ ନିଲମ୍ବିତ କଲା। ଦଳୀୟ ନୀରବତା ଯୋଗୁଁ ତାଙ୍କର ଏହି ଆସ୍ପର୍ଦ୍ଧା ଏତେ ବଢ଼ିଗଲା ଯେ ସବୁ ସୀମା ସରହଦ ସେ ପାର କରିଗଲେ। ନବୀନଙ୍କ ଲୋକପ୍ରିୟ ବୋଲି ଦର୍ଶାଇ ଆତଙ୍କରାଜ ଚଳାଇଲେ। ଘଟଣା ଏମିତି କଲେ ଯେ ଜନସମାଗମ ଭିତରକୁ ଦାମୀ କାର୍ ନେଇ ପଶିଗଲେ, ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେଲେ ଓ ପୋଲିସ ବାଲାଙ୍କୁ ବି ରକ୍ତାକ୍ତ କଲେ। ସର୍ବଦା ଅହିଂସାର ମନ୍ତ୍ର ଜପୁଥିବା ନବୀନଙ୍କ ଏହି ବିଧାୟକ ତାଙ୍କ ନାଁ ନେଇ ଯେଉଁ କାଣ୍ଡ କରିଛନ୍ତି, ତାହା ଥିଲା ଅତି ଜଘନ୍ୟ। ଦଳର ସୁପ୍ରିମୋ ବୁଝିଗଲେ ଯେ ସେ ଜଣେ ବିଶୃଙ୍ଖଳିତ ଓ ଅପରାଧ ପରାୟଣ ବ୍ୟକ୍ତି। ସେଥିପାଇଁ ତାଙ୍କୁ ଦଳରୁ ନିଲମ୍ବନ କଲେ। ତାଙ୍କୁ ତାଙ୍କ ଅପରାଧ ପାଇଁ ତଳ କୋର୍ଟ ଜାମିନ ଦେଲାନି, ହାଇକୋର୍ଟରୁ ବି ପାଇଲେନି। ଶେଷରେ ସୁପ୍ରିମକୋର୍ଟରେ ଜାମିନ ଆବେଦନ କଲେ। ଆଉ ତାଙ୍କ ପାଇଁ ଜାମିନ ଆବେଦନ କଲେ ନବୀନଙ୍କ ଟିମ୍ର ଆଉ ଜଣେ ଶୃଙ୍ଖଳିତ ସଦସ୍ୟ ଏମ୍ପି ପିନାକୀ ମିଶ୍ର। ଯାହାକୁ ନବୀନ ଦଣ୍ଡିତ କରିଥିଲେ, ତାଙ୍କୁ ଗୋଳେଇ ନେଇ ସୁପ୍ରିମକୋର୍ଟରେ ବେଲ୍ ଆବେଦନ କଲେ। କର୍ପୋରେଟ ମୂଲଚାଲ ଓ ରାଜନୈତିକ ଡିଲ୍ରେ ବେଶ୍ ପାରଙ୍ଗମ ପିନାକୀ ବାବୁ ଜଣେ ଧୁରନ୍ଧର ଓକିଲ ମଧ୍ୟ। ତାଙ୍କ ଅପରାଧକୁ ନ୍ୟୁନ ବୋଲି ଦର୍ଶାଇ ତାଙ୍କ ଜାମିନ ଆବେଦନ କରିଥିଲେ। ସୁପ୍ରିମକୋର୍ଟର ବହୁ ବିଚାରପତିଙ୍କ ସହ ବସ୍ ଉଠାଉଥିବା ପିନାକୀ ମିଶ୍ର ଶେଷରେ ବିଜେଡିର ଜଣେ ମାର୍କାମରା ବିଶୃଙ୍ଖଳିତ ବିଧାୟକଙ୍କୁ ଜାମିନ କରାଇବାରେ ସଫଳ ହେଲେ। ଏଠାରେ ଆମେ ମନେ ପକାଇ ଦେଉଛୁ ପିନାକୀଙ୍କ ଆଉ ଏକ ଧୁରନ୍ଧର କାମ। ପୁରୀର ବିଜେଡି ଯୁବନେତା ଗୁଣ ସିଂହାରୀଙ୍କ ହତ୍ୟାକାଣ୍ଡରେ ମାଷ୍ଟରମାଇଣ୍ଡ ଥିବା କାଳିଆ ପଢ଼ିଆରୀଙ୍କୁ ଜାମିନ କରାଇଥିଲେ। ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ବୋଲି ଦର୍ଶାଉଥିବା ପିନାକୀ କାମରେ ଏପରି ଅନାଦର୍ଶ କରୁଛନ୍ତି କିପରି, ତାହା ଏବେ ଆଉ ଏକ ପ୍ରଶ୍ନ। ପ୍ରଶାନ୍ତ ଜଗଦେବଙ୍କୁ ଜାମିନରେ ଆଣିବା ତାଙ୍କ ଆଇନଜୀବୀର ପାରଙ୍ଗମତା ନା ଏଥିପାଇଁ ଦଳୀୟ ପୁରୁଖାଙ୍କ ନିର୍ଦ୍ଦେଶ ଅଛି? ପ୍ରଶାନ୍ତଙ୍କୁ ନିଲମ୍ବନ କେବଳ ଆଇଓଏସ୍ ପାଇଁ ଥିଲା କି? ପ୍ରଶାନ୍ତଙ୍କ ପଛରେ ଏବେ ବି ଦଳୀୟ ସୁପ୍ରିମୋଙ୍କ ସମର୍ଥନ ରହିଛି କି? ନହେଲେ ପିନାକୀ ଏପରି କଲେ କେମିତି? ତାଙ୍କୁ ଜାମିନରେ ଖସାଇବା ପାଇଁ ପିନାକୀଙ୍କୁ ନିୟୋଜିତ କରିନାହାନ୍ତି ତ? ଏଭଳି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ଅବଶ୍ୟ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଏଭଳି କିଛି ହୋଇନଥିବ ବୋଲି ଲୋକଙ୍କ ଭରସା ରହିଛି। କିନ୍ତୁ ନବୀନ ଯାହାକୁ ବିରୋଧ କରିଛନ୍ତି, ବ୍ଲାକଲିଷ୍ଟରେ ପକାଇଛନ୍ତି, ତାଙ୍କୁ ସମର୍ଥନ କରି ପିନାକୀ କିପରି ଦଳ ଭିତରେ ଏତେ ସୁରକ୍ଷିତରେ ରହିଛନ୍ତି, ତାହା ବି ନବୀନଙ୍କ ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଲାଣି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।